ଓଡ଼ିଶା ସୀମାନ୍ତରେ ଛତିଶଗଡ଼ ଚାଲାଣ ହେଉଥିବା ବେଳେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଚୋରା ଚାଲାଣ ବେଳେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ଏକ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରା ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ମାଛକୁଣ୍ଡ ପୋଲିସ। ନନ୍ଦପୁର ଏସ୍ଡିପିଓ, ମାଛକୁଣ୍ଡ ଥାନା ଅଧିକାରୀ, ଲମତାପୁଟ ଫାଣ୍ଡି ଅଧିକାରୀ ଏବଂ ଜଲାପୁଟ ଫାଣ୍ଡି ଅଧିକାରୀ ଚାରିଟି ଟିମ୍ ଗଠନ କରି ମଟାମପୁଟ ଗାଁ ନିକଟରେ ଗାଡ଼ିକୁ ଅଟକାଇଥିଲେ। ତେବେ ପୋଲିସକୁ ଦେଖି ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ସେ ଗାଡ଼ିକୁ ଜବତ କରି ଯାଞ୍ଚ କରିଥିଲା ପୋଲିସ। ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ତେବେ ପିକଅପ୍ ଭ୍ୟାନ୍ରେ ନମ୍ବର ନଥିବାରୁ ଏହାର ପଞ୍ଜୀକରଣ ହୋଇଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ସୁରେଶ ଲମତା ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ସୁରେଶ, ଯେଉଁଭଳି ଭାବରେ କୁହାଯାଉଛି 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଏବଂ ଇଏ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ଚାରିଟା ଟିମ୍ କରି ଚଢ଼ାଉ କରୁଥିଲେ, ଅଧିକ ତଥ୍ୟ କ'ଣ ବର୍ତ୍ତମାନ?
ହଁ, ଦେଖନ୍ତୁ ଇତିଶ୍ରୀ, ଯୋଉ ଗତ କାଲି ରାତିରେ ଯୋଉ ଗାଡିଟିକୁ ଜବତ କରିଛି ପୋଲିସ, ତ ସେଥିରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। କିନ୍ତୁ ଯୋଉ ଭଳିଆ ଭାବରେ ଏସପି ସୂଚନା ଦେଇଥିଲେ, ତ ମାଛକୁଣ୍ଡ ଥାନା ଅଧିକାରୀଙ୍କ, ଏସଡିପିଓ ନନ୍ଦପୁର ଏବଂ ଲମତାପୁଟ ଫାଣ୍ଡି ଅଧିକାରୀ, ଜଲାପୁଟ ଫାଣ୍ଡି ଅଧିକାରୀଙ୍କୁ, ତ ଏଇ ଯୋଉ ଆନ୍ଧ୍ର ସୀମାନ୍ତର ଏକ ବୋଲେରୋ ଗାଡିରେ ତ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣର ଖବର ଦେଇଥିଲେ, ତ ସଙ୍ଗେ ସଙ୍ଗେ ନାକାବନ୍ଦୀ କରିଥିଲା ମାଟାମପୁଟ ପାଖରେ ପୋଲିସ। ତ ସେଠାରୁ ଏଇ ଯୋଉ ଗଞ୍ଜେଇ ବୋଝେଇ ଗାଡିଟିକୁ ଜବତ କଲେ, ପୋଲିସ ପାଇଁ ଗୋଟେ ସଫଳତା। କିନ୍ତୁ ପ୍ରଶ୍ନ ବି ଉଠୁଛି, ଯେହେତୁ ଗୋଟେ ପନିପରିବା ଗାଡିରେ ବେଧଡ଼କ ଭାବରେ ଏତେ ପରିମାଣର ଗଞ୍ଜେଇ ନେଇକି ଯିବା ପୋଲିସ ପାଇଁ ଏବେ ବହୁତ ବଡ ଚ୍ୟାଲେଞ୍ଜ ହେଇଛି। ଯେହେତୁ ଏ ଅଞ୍ଚଳରେ ଏ ଆଜିକାର ନୂଆ କଥା ନୁହଁ, ଏ ବାରମ୍ବାର ଏଇଭଳିଆ ଚାଲିଛି। ଆପଣ ପ୍ରତ୍ୟେକ ସପ୍ତାହରେ ଦେଖନ୍ତୁ, ଆମେ ସବୁବେଳେ ଖବର ପ୍ରସାରଣ କରୁଛୁ, ଅଭିନବ ଉପାୟରେ କେତେବେଳେ ନଉଛନ୍ତି, ଏମିତି ଖୋଲାଖୋଲି ଭାବରେ ନଉଛନ୍ତି। ତ ଏଥିରୁ ସ୍ପଷ୍ଟ ବାହାରି ପଡୁଛି ଏପଟେ କେତେ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହଉଛି ଆଉ କେତେ ପରିମାଣରେ ଗଞ୍ଜେଇ ମାଫିଆ ଆସି ଏଠାରୁ କିଣିକି ନେଉଛନ୍ତି।
ନା, ଇଏ ନୂଆ କଥା ହେଇନଥିବ ସୁରେଶ, ଆପଣ ଯେମିତି କହୁଛନ୍ତି। ଏବଂ ଗୋଟେ ବଡ଼ କଥା ଆପଣ ଯୋଉ କଥା କହିଲେ, ଗୋଟେ ନମ୍ବର ବିହୀନ ଗାଡ଼ି ସିଏ କୋଉଠୁ ଆସିଛି ଏବଂ କେତେ ଦୂର ଗଲା ପରେ ତାକୁ ଠାବ କରାଯାଇଛି, ତାକୁ ଚାରିଟା ଟିମ୍ କରିକି ତାକୁ ବିଶେଷ ସୂତ୍ରରୁ ଖବର ପାଇକି ଯେମିତି କୁହାଯାଉଛି ଚାରିଟା ଟିମ୍ କରି ତାକୁ ଜବତ କରିବାକୁ ପଡ଼ିଲା ଏବଂ ବହୁତ ଗାଡ଼ି ଏମିତି ବି ଚାଲି ଯାଉଥିବ ଯୋଉଟାକୁ ବିଲକୁଲ ଆମେ ସୂଚନା ମଧ୍ୟ ପାଉନଥିବେ ପୋଲିସ।
ହଁ, ଦେଖନ୍ତୁ, ଇଏ ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିଟା, ଗୋଟିଏ ଦିଟା ଏମିତି କେସ୍ ହଉଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଜାଣିଛନ୍ତି ନା ନାଇଁ, ଯେ କୋରାପୁଟ ଜିଲ୍ଲାରେ ମାତ୍ର 10% ଗଞ୍ଜେଇ ଚୋରାଚାଲାଣ ରୋକିବାରେ ପୋଲିସ ସକ୍ଷମ ହେଇପାରିଛି, କିନ୍ତୁ 90% ଗଞ୍ଜେଇ ଚୋରାଚାଲାଣର ବୃଦ୍ଧି ପାଇଛି। ଆପଣ ଦେଖନ୍ତୁ, ବାରମ୍ବାର ଗାଡି ଜବତ ହଉଛି, ବିଭିନ୍ନ ଲୋକଙ୍କୁ ଆରେଷ୍ଟ କରିକି
ନିଶ୍ଚିତ ସୁରେଶ, ଆପଣ ଯେମିତି କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଦେବି ଯେ ଆପଣ ଯେମିତି କହିଲେ ମାତ୍ର 10% ଯେଉଁ ଚୋରା ଚାଲାଣ ହେଉଥିବା ଗଞ୍ଜେଇକୁ ସୂତ୍ରରୁ ଖବର ପାଇ ପୋଲିସ ଧରିପାରୁଛନ୍ତି, ଜବତ କରାଯାଇପାରୁଛି, 90% ହେଉନି। ଏବଂ ଯେତେବେଳେ ଡିଜିପି ଯଦି ଡିଜିପିଙ୍କ କଥା କୁହାଯାଇପାରିବ, ଯେତେବେଳେ କୁହାଯାଉଛି ଯେ ଓଡ଼ିଶାର ସବୁଠୁ ଏଇ ଗଜପତି ହେଉ, ମାଲକାନଗିରି ହେଉ ବା କୋରାପୁଟ ପୋଲିସର ସବୁଠୁ ସଫଳତା ଅଧିକ ମିଳିଛି ଗଞ୍ଜେଇ ବା ନିଶା ଦ୍ରବ୍ୟ କାରବାରକୁ କୌଣସି ପ୍ରକାର ରୋକିବାରେ ଏବଂ ସାମ୍ନାକୁ ଆଣିବାରେ, ସେତେବେଳେ ଏକଥା ମଧ୍ୟ ସୁରେଶ ଗୋଟେ ବଡ଼ କଥା କହୁଛନ୍ତି, ଇଏ ମାତ୍ର 10%ର କଥା, ତାମାନେ କେତେ ପରିମାଣରେ ଆହୁରି ହେଉଛି ଯେଉଁଟାକି ପୋଲିସ ପାଖକୁ ମଧ୍ୟ ଖବର ଆସିପାରୁନାହିଁ, ତାକୁ ମଧ୍ୟ ରହିବା କଥା, ସେଇଟା ମଧ୍ୟ ୟା ଭିତରକୁ ଆସିବା କଥା, ପୋଲିସର ନଜରକୁ ଆସିବା କଥା, କୋଉଠି ନା କୋଉଠି ଇଏ ମଧ୍ୟ କୋଉଠି ସତ।